ଗୋଟିଏ ବିଶ୍ୱାସ, ନବୀନ ନବୀନ ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର ଗ୍ୟାରେଣ୍ଟି। T T T T T T 5T 5T
ନବୀନ ଗ୍ୟାରେଣ୍ଟି, 5T 5T ନବୀନ ଗ୍ୟାରେଣ୍ଟି, 5T 5T ନବୀନ ଗ୍ୟାରେଣ୍ଟି, 5T ନବୀନ ଗ୍ୟାରେଣ୍ଟି।
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରଙ୍କ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା, କହେ ପୁଣି ଥରେ ବିଜେଡି ପକାରେ ଲଢ଼ି।
ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି।
ଜୟ ନବୀନ,
ଟିକେ ଜୋରଦାର ତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା ଆଜିର ମଞ୍ଚ ଏବଂ ଏ କାର୍ଯ୍ୟକ୍ରମରେ ଧର୍ମକାର ପାଣ୍ଡିଆନ ସାର୍ ମହୋଦୟଙ୍କୁ।
ଜୟ ନବୀନ,
ଜୟ ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି, ଜୟ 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 ବିଜେଡି, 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 ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ
ଜୟ ନବୀନ, ଜୟ ନବୀନ।
ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ
ଜୟ ନବୀନ,
ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବି ପାଣ୍ଡିଆନ ସାର୍ଙ୍କୁ ନିଜ ଆସନ ଗ୍ରହଣ କରିବେ ଏବଂ ଅବିଳମ୍ବେ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି। ଏଥି ନିମନ୍ତେ ମୁଁ ଅନୁରୋଧ କରିବାକୁ ଚାହିଁବି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ମହୋଦୟ ନିଜର ଅଭିଭାଷଣ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଆଜିକାର ଏହି ସଭାରେ ସଭା ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ଭାଇମାନ, ଭଉଣୀମାନ, ମା ମାନ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଅଛନ୍ତି ଦୁଇ ବ୍ଲକର ବିଜୁ ଜନତା ଦଳର ସଭାପତି, ପୂର୍ବତନ ସଭାପତି। ଆମ ପାଖରେ ଉପସ୍ଥିତ ଅଛନ୍ତି ଦୁଇ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା, ପୂର୍ବତନ ଅଧ୍ୟକ୍ଷ ଅଧ୍ୟକ୍ଷା। ଆମ ପାଖରେ ଉପସ୍ଥିତ ଅଛନ୍ତି 6 ଗୋଟି ଜୋନର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା। ଆମ ପାଖରେ ଉପସ୍ଥିତ ଅଛନ୍ତି ସମସ୍ତ ସରପଞ୍ଚ ସଭ୍ୟ ସଭ୍ୟା, ସମିତି ମେମ୍ବର ସଭ୍ୟ ସଭ୍ୟା ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ସମସ୍ତ ଗୁରୁଜନ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆମ ପାଖରେ ଉପସ୍ଥିତ ଅଛନ୍ତି ଯାହାଙ୍କ ବିଷୟରେ ଯେତେ କହିଲେ ବି ଅତୃପ୍ତି ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ରାଜ୍ୟରେ ରୂପାନ୍ତରିତ କରୁଥିବା, ନୂତନ ରାଜ୍ୟ ବୋଲି ପରିଚୟ ଦେଇଥିବା ଆମର କେହି ନୁହଁ, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟଦେବ ନିର୍ବାଚନ ମଣ୍ଡଳୀରେ ମାନ ଅଭିମାନ ବିଜୁ ଜନତା ଦଳର ଯେଉଁ ଥିଲା, ତାହାକୁ ଏକଜୁଟ କରି ଜୟଦେବର ବିକାଶକୁ ଆଗେଇ ନେଇ ନେବାକୁ ଯାହାର ସଂକଳ୍ପ, ସେ କେହି ନୁହନ୍ତି, ସେ ଜଣେ ଦକ୍ଷ ସଂଗଠକ, ସରଳ, ନିଷ୍କପଟ ସମାଜସେବୀ, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁ ସମୟରେ ଜୟଦେବ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ପାଖରେ ରହି ଆସୁଥିବା ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ କମଳ କୁମାର ପାତ୍ର ଚନ୍ଦନ ଭାଇଙ୍କି ମୋର କୋଟି କୋଟି ପ୍ରଣାମ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଇସ୍ତାହାର କଲେ ବିଜୁଳି ପାଇଁ, ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରାୟ 90% ଲୋକ ଏଥିରେ ସମ୍ପୃକ୍ତ ରହୁଛନ୍ତି। କାରଣ ସାଧାରଣ ଲୋକ, ଗରିବ ଲୋକ ତାର ପ୍ରତି ମାସରେ ଆସୁଥିବା 300-400 ଟଙ୍କାର ବିଲ୍ ସେ ଠିକ ସମୟରେ ପଇଠ ନ କରି ପାରିଲେ ଲାଇନ ତାର କାଟି ଦଉଥିଲେ, ଯାହାକି ବହୁ ଅସୁବିଧା ସମ୍ମୁଖୀନ ହେଉଥିଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି, ବିଜୁଳି ବିଲ୍ ପାଇଁ ଯେଉଁ ପ୍ରସ୍ତାବ ରଖିଛନ୍ତି ବିଜୁଳି ବିଲ୍ ପାଇଁ, ଯାହା ହଉ ମୁଁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ଦୁଃଖୀ ରଙ୍କି ଗରିବ ମାନଙ୍କର କଥା ସେ ବୁଝିପାରୁଛନ୍ତି ଏବଂ ସେଇ ବିଲ୍ ଆପଣମାନେ ଦେଖିବେ, ଜୁନ 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଜୁଲାଇ ମାସରେ ଆପଣମାନଙ୍କ ପାଖକୁ ଆଉ ଇଲେକ୍ଟ୍ରିକ ବିଲ୍ର ଆସିବ ନାହିଁ, ଆପଣ ଫ୍ରି ମାଗଣା ଜାଳିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ ରହିଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ BSKY card ବ୍ୟବସ୍ଥା କରିଛନ୍ତି, ସେଥିରେ ସମସ୍ତେ ଉପକୃତ ହେଉଛନ୍ତି। ଜାଣିଛନ୍ତି, ମା ମାନଙ୍କୁ 10 ଲକ୍ଷ, ଭାଇମାନଙ୍କୁ 5 ଲକ୍ଷ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଏହି ଯୋଜନା କେବଳ ସାଧାରଣ ଲୋକ ନୁହେଁ, ଏବେ ବ୍ୟବସ୍ଥା କରିଛନ୍ତି ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସରକାରୀ ଚାକିରି କରିଥିବା ଲୋକଙ୍କ ମାନଙ୍କ ପାଇଁ ଏ ବ୍ୟବସ୍ଥାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯେଉଁ ଡବଲ ଇଞ୍ଜିନ କହୁଛନ୍ତି କେନ୍ଦ୍ର ସରକାର, ସେ ଜାଣି ରଖିବା ଦରକାର। ଆୟୁଷ୍ମାନ ଯୋଉ କାର୍ଡ କରିଛନ୍ତି, ସେ କେବଳ ଇନ୍ସୁରାନ୍ସ ବଣ୍ଡ ଗୋଟେ। ସେଥିରେ ଆପଣମାନେ ଜାଣିଥିବେ, କୌଣସି ପ୍ରକାର ସୁବିଧା ଆମ ସାଧାରଣ ଲୋକ ପାଇନାହାନ୍ତି। ଆପଣ ଜାଣିନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଏସ୍କେ କାର୍ଡ ବ୍ୟବସ୍ଥା କରିଛନ୍ତି, ସେ କାର୍ଡ ଠିକ ଆପଣଙ୍କୁ ଏଟିଏମ୍ ଦଳିଆ, ଆପଣ ଯେତେବେଳେ ମେଡିକାଲରେ ଅସୁବିଧା ଭୋଗ କରୁଛନ୍ତି, ଏଟିଏମ୍ ଦଳିଆ ଆପଣ ଡାଇରେକ୍ଟ ଯାଇ ସାଧାରଣ ଲୋକ, ଗରିବ ଲୋକ ଯେଉଁ ମେଡିକାଲକୁ ଯାହା ଯିବାର ସକ୍ଷମ ନଥିଲା, ସେ ସକ୍ଷମ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଖେଇନ୍ତି। ଆମକୁ ସେତିକି ମୁଁ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିବି ମୋ ଅଞ୍ଚଳ ବିଷୟ ପାଇଁ। ଚୀନର ଯେମିତି ହୋୟାଙ୍ଗ ନଦୀ ଦୁଃଖଦାୟକ, ଠିକ ସେହିପରି ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ଦୁଃଖଦାୟକ ତିନି ଗୋଟି ଧନୁଆ ନଦୀ। ସେଠାରେ ବନ୍ୟା ଆସୁ ଆସୁ ସାଧାରଣ ଲୋକ, ନଈରେ ପାଣି ଆସିଲେ ସାଧାରଣ ଲୋକ ବନ୍ୟାରେ ପୀଡ଼ିତ ହୁଅନ୍ତି। ଅଚ୍ୟୁତପୁର କାଜ, ରାମଚନ୍ଦ୍ରପୁର କାଜ, ବହିଚୁଆ କାଜ। ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଅନୁରୋଧ କରିବି ସାର୍ଙ୍କୁ, ଏହି କାଜ ତିନିଟିର ପାଖବନ୍ଧ ହେଲେ ଆମ କୃଷକ ଭାଇମାନେ ବହୁ ଉପକୃତ ହେବେ। ଆଉ ଗୋଟେ ଅନୁରୋଧ କରିବି, କୃଷକର ଯେତିକି ଉପାଦାନ ହେବା କଥା ତା ଠିକ ଭାବରେ ହଉନି, କାହିଁକି ନା ଆମ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ନାହିଁ। ମୋ ନିର୍ବାଚନ ତରଫରୁ ମୁଁ ସାର୍ଙ୍କୁ ଅନୁରୋଧ କରିବି ଏଇଟା ପ୍ରସ୍ତାବ ରଖିବେ। ଏବଂ ସର୍ବଶେଷରେ ମୁଁ କିଛି ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜୟଦେବ।
ହ୍ୟାଲୋ, ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ସାର୍ଙ୍କୁ, ସେ ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ଆରେ ଜୟ ଜଗନ୍ନାଥ। କଣ ଅନ୍ତରରୁ କାହିଁ ବାହାରୁନି? ଜୟଦେବ ଭଳିଆ ପବିତ୍ର ମାଟିରୁ ସେଇଭଳି ଜୟ ଜଗନ୍ନାଥ ଆସିବା ଦରକାର। କଣ ଭଉଣୀ ମାନେ, କଣ ଭାଇ ମାନେ, ଜୟ ଜଗନ୍ନାଥ। ପୁରା ଭୁବନେଶ୍ୱରକୁ ଏ ଆୱାଜ ଯିବା ଦରକାର, କାହିଁକି ନା ସବୁଠୁ ଅଧିକା ଭରସା ଯଦି କାହା ଉପରେ ଅଛି, ଆଜି ଶ୍ରୀ ନବୀନ ପଟ୍ଟନାୟକଙ୍କର ଭୁବନେଶ୍ୱର କ୍ଷେତ୍ରରେ ଯଦି ସବୁଠୁ ଅଧିକା ଭରସା, ପ୍ରଥମ ଦିନରୁ ମତେ ଗୋଟିଏ କଥା କହି ଆସିଛନ୍ତି, ଯଦି ଜୟଦେବ ଅଛି ତାହେଲେ ବିଜେଡି ଅଛି, ଶଙ୍ଖ ଚିହ୍ନ ଅଛି। ତ ଏତେ ଭରସା କରିଛନ୍ତି ଆମ ପ୍ରିୟ ଭିକେ ପାଣ୍ଡିଆନ, ସେ ସେତିକି ଭରସାରେ ବସିଛନ୍ତି। ମୁଁ ଟିକେ ଲେଟ୍ ହେଇଗଲି, କିନ୍ତୁ ଭଲ ହେଲା ଲେଟ୍ ହେଲି, କାହିଁକିନା ସେ ରାସ୍ତାରୁ ମୁଁ ଯେତେବେଳେ ଆସୁଥିଲି ମୁଁ ଦୌଡ଼ି ଦୌଡ଼ି ଆସିଲି, ଗାଡି ଯିବାକୁ ଟିକେ ରାସ୍ତା ନା ଜାଗା ନାହିଁ। ଏଭଳିଆ ସମାଗମ ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ଆଜି ପର୍ଯ୍ୟନ୍ତ କୋଉ ବି ଅଞ୍ଚଳ ଦେଖିନି ମୁଁ। ଏଭଳିଆ ଯଦି ଆମମାନେ ପରିବାର ଅଛି, ତାହେଲେ କେହି ବି ଆଙ୍ଗୁଠି ଉଠେଇ ପାରିବେନି ଶ୍ରୀ ନବୀନ ପଟ୍ଟନାୟକ ଉପରେ। ତାଙ୍କ ଅସ୍ମିତା ଉପରେ ଉଠା ହେଇଛି, ତାଙ୍କ ସମ୍ମାନ ଉପରେ ଉଠା ହେଇଛି। ଏ ପାଇକ ପୁଅ ଦାୟିତ୍ୱ ନେଇଛି, ତାଙ୍କ ସମ୍ମାନ ଫେରାଇବା ପାଇଁ କି ଏ ପାଇକ ପୁଅ ଦାୟିତ୍ୱ ନେଇଛି। ଆପଣମାନେ ମୋ ସାଥିରେ ଅଛନ୍ତି ତ? ଲଢେଇ ପାଇଁ ଅଛନ୍ତି ତ? ମୁଁ ରେଡି ଅଛି। ଯୁଦ୍ଧ ହବ, ଅଲବତ ହବ, ଜବାବ ଦବା ଆମେ। 25 ତାରିଖରେ ଦୁଇଟା ଶଙ୍ଖରେ ଜବାବ ଦବା। ହଁ ନା ନାଇଁ? ଗରମ ଦେଖାଅ। ହଁ ହଁ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଯେଉଁମାନେ ଆମକୁ ଚ୍ୟାଲେଞ୍ଜ କରିଛନ୍ତି, ଏ ପରୀକ୍ଷା, ଏ ଇଲେକ୍ସନରେ ଏମିତି ଜବାବ ଦବା, 25 ବର୍ଷ ଯାଇକେ ମନେ ପକଉଥିବେ। 25 ବର୍ଷ ଯାଇକେ ଆଙ୍ଗୁଠି, 25 ବର୍ଷ ଯାଇକେ ଯେମିତି ତାଙ୍କ ପାଟିରୁ ଦିପଦ ବାହାରିବନି, ମୁଁ ସେଭଳି ଆଶା ରଖିଛି। ମତେ ସମସ୍ତେ କହିଛନ୍ତି ଜୟଦେବ ହଉଛି ଶ୍ରୀ ବିଜୁ ପଟ୍ଟନାୟକଙ୍କର ବଗିଚା। ବଗିଚା ମାନେ ତାଙ୍କର ସବୁଠୁ ପ୍ରିୟ ଜାଗା, ପ୍ରିୟ ମାଟି। ତମକୁ ସେ ଆଜି ସେ ପ୍ରିୟ ମାଟି ତାଙ୍କ ଗୁରୁ ଦକ୍ଷିଣା ଭଳି ତାଙ୍କ ସମ୍ମାନ ଫେରାଇବା ପାଇଁ କି ଆପଣଙ୍କୁ ଗୁରୁ ଦକ୍ଷିଣା ମାଗୁଛି। ଆପଣମାନେ ତାଙ୍କ ଗୁରୁ ପାଇଁ କି ଗୁରୁ ଦକ୍ଷିଣା ଦେବେ ତ? କଣ ଦେବେ ତ? କଣ ଦେବେ ତ? କଣ ସବୁ ରେଡି ତ? କାହିଁକି ନା ସମୟ ମୁଁ ନଷ୍ଟ କରିବିନି। ମୁଁ ଚାହୁଁଛି ଆମ ପ୍ରିୟ ଭିକେ ପାଣ୍ଡିଆନଙ୍କ ପାଟିରୁ ତାଙ୍କ ଶବ୍ଦ ଆମେ ଶୁଣିବା, କାହିଁକିନା ସିଏ ତାଙ୍କ ଏତେ ବ୍ୟସ୍ତ ଭିତରେ ସେ କମ ସମୟ ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ସିଏ। ସବୁଠୁ ଅଧିକା ଯିଏ ଆମକୁ ଆଶୀର୍ବାଦ ଦବ, ସବୁଠୁ ଅଧିକା ଯିଏ ସପୋର୍ଟ ଦବ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ପାଇଁକି ସିଏ ବାରମ୍ବାର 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 ଆସିବେ, ଆପଣଙ୍କ ଯାହା ଦୁଃଖ ସୁଖ ସବୁ ବୁଝିବେ। ତ ଏଇ ପ୍ରତିଶ୍ରୁତି ନେଇକି ସିଏ ଆରମ୍ଭ କରିବେ। ତ ଆଉ ସମୟ ନ ନଷ୍ଟ କରି ଆପଣ ସବୁ ରେଡି ତ? କଣ ରେଡି ତ? କଣ ମା ରେଡି ତ? କଣ ରେଡି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଡ଼ି ଚାଲ, ମାଡ଼ି ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଜାଗାରେ ଯାଇକି ଆମ ପ୍ରିୟ ଭାଇ ଆଉ ଭଉଣୀ ମାନେ କହୁଛୁ, ସମସ୍ତଙ୍କୁ ନମସ୍କାର କହୁଛୁ। ଏଇ ଜାଗାରେ ମୁଁ ଆହୁରି କିଛି ଅଧିକ କହିବାକୁ ପଡ଼ିବ। ଆପଣମାନେ ଏତେ ଭଲ ପାଉଛନ୍ତି, ଆପଣମାନଙ୍କର ଏତେ ସ୍ନେହ ଆମ ନବୀନ ବାବୁ ପ୍ରତି, ସବୁବେଳେ ଆପଣଙ୍କୁ ସେ ଭଲ ପାଆନ୍ତି। ଗତ ଥର ମୁଁ ଆସିଥିଲି, ଏତେ ବର୍ଷା ହେଇଥିଲା, ଛାତା ଧରିକି ହଜାର ହଜାର ଲୋକ ଠିଆ ହେଇଥିଲେ ଜୟଦେବ ମାଟିରେ ଛାତା ଧରିକି। ଗୋଟେ ପରିବାରର ଚାରି ଜଣ ଠିଆ ହେଇଥିଲେ, ଦୁଇ ଜଣ ଛୁଆକୁ ଧରିକି, ଜଣେ ବାପା ମା ଛାତା ଧରିକି ଠିଆ ହେଇଥିଲେ। ସେପଟକୁ ପୁରା ବର୍ଷାରେ ପୁରା ଭିଜି ଭିଜିକି ଠିଆ ହେଇଥିଲେ। ଆପଣମାନେ ମୁଁ ଏଇଠିରୁ ଗଲା ପରେ ଧ୍ୟାନରେ ଶୁଣନ୍ତୁ, ଏଇଠିରୁ ଗଲା ପରେ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ପଚାରିଥିଲେ, କେମିତି ଥିଲା ପ୍ରୋଗ୍ରାମ ଜୟଦେବରେ? ମୁଁ କହିଲି, ସାର୍, ଏମିତି ମୁଁ ପ୍ରୋଗ୍ରାମ କୋଉଠି ଦେଖିନାହିଁ, ଏତେ ବର୍ଷାରେ ଏମାନେ ଭିଜି ଭିଜିକି ଠିଆ ହେଇଥିଲେ ଆଉ ରାସ୍ତାଘାଟ ସବୁ ଜାମ୍ କରିଥିଲେ ଲୋକ, ଏତେ ଲୋକ ଥିଲେ। ଏବଂ ମୁଁ ଏ କଥା ବି କହିଲି, ବୋଧେ ସାର୍ ଆମେ ଏତେ ଭଲ ପାଉଛୁ, ଜୟଦେବ ବାସିନ୍ଦା ଆମକୁ ଏତେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଆପଣଙ୍କୁ ଭଲ ପାଉଛନ୍ତି, ବିଜୁ ବାବୁକୁ ଭଲ ପାଇଥିଲେ, ଆହୁରି ଟିକେ ଆମେ କାମ କରିବାକୁ ପଡ଼ିବ। ଏହା ମୁଁ କହିଥିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଜାଣିକି ଖୁସି ହେବେ, ପାଖାପାଖି 500 କୋଟି ଟଙ୍କାର ଆଡ଼ିବନ୍ଧର କାମ ଚାଲୁଛି ଏଇଠି, ଦୟା ନଦୀ ଉପରେ, କୁଆଖାଇ ଉପରେ, କୁଶଭଦ୍ରା ଉପରେ, ସବୁ ଜାଗାରେ ଚାଲୁଛି। ଆଉ ଆମ ନବବାବୁ ଯୋ ବି କହିଲେ, ଜଳସେଚନ ଲାଗି ଯୋ ବି ଦରକାର ସେ କାମ ବି କରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ କେତେ ଭଲ ପାଉଛନ୍ତି, ଆପଣମାନେ ତାଙ୍କୁ କେତେ ଭଲ ପାଉଛନ୍ତି, ମୁଁ ଏ ଦୁଇଟାକୁ ଯୋଡ଼େଇକି ବହୁତ କାମ କରିବା, ଜୟଦେବ ମାଟି ଲାଗି ବହୁତ କାମ କରିବା। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଅନ୍ୟମାନେ ଆସିବେ, ଇଲେକ୍ସନ ଟାଇମରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଛ କଥା କହିବେ, ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆପଣ ଖୋଜିବେ, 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 ପାଇବେ ନାହିଁ। ଏଠିରୁ ଜଣେ ସାଂସଦ ଅଛନ୍ତି, ମାନ୍ୟବର ସାଂସଦ, ଆପଣ ଖୋଜିଲେ ପାଉଛନ୍ତି? ପାଉଛନ୍ତି? ଜୟଦେବ ପାଇଁ ଆଖି ଦିଶିଆ କାମ କିଛି କରିଛନ୍ତି? ଆପଣଙ୍କର ମନ୍ଦିର, ମଠ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କିଛି ଉନ୍ନତିକରଣରେ ସେ କାମ କରିଛନ୍ତି? ସ୍କୁଲ ରୂପାନ୍ତରୀକରଣରେ କାମ କରୁଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି କି? ଏଇଥର ଉତ୍ତର ଦେବେ, ତାଙ୍କୁ ଉତ୍ତର ଦେବେ, 25 ତାରିଖରେ ଉତ୍ତର ଦେବେ। ଆମ ମନ୍ନତ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଟା ଶଙ୍ଖରେ ଭୋଟ ଦେବେ। ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ମମତା ଯୋଜନାରେ 10,000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ 5 ଟଙ୍କା ଟିକେଟ କିଏ ରଖୁଛନ୍ତି? ଆହାର ଯୋଜନା କିଏ କରିଛନ୍ତି? ଚାୱଲ କାର୍ଡ କିଏ ଦେଇଛନ୍ତି? ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? 25 ତାରିଖରେ ଆଶୀର୍ବାଦ କରିବେ? ଜୋରଦାର ଆଶୀର୍ବାଦ କରିବେ? ମନ୍ନତ ବାବୁ ଏବଂ ନବବାବୁକୁ ଆଶୀର୍ବାଦ କରନ୍ତୁ। ଦୁଇ ଜଣ ଯୁବା ପିଢ଼ି ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ। ଅନ୍ୟମାନେ ଭଳିଆ ଟୁରିଷ୍ଟ କାମ କରିବେ ନାହିଁ, ମଝି ମଝିରେ ଆସିକି ପଳେଇବେ ନାହିଁ, ଆପଣ ଖୋଜିବେ ନାହିଁ। ଏମାନେ ଆପଣଙ୍କ ପଛରେ ଠିଆ ହେବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଥିବେ। ଏ ଦୁଇ ଜଣଙ୍କ ଉପରେ ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଆମ ପ୍ରିୟ ନେତା ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ତାହେଲେ ସେମାନେ ଆପଣଙ୍କୁ ସେବା କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଧ୍ୟାନରେ ଶୁଣନ୍ତୁ ଏଇଟା, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ, ମୁଖ୍ୟମନ୍ତ୍ରୀ ହେବେ। 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ ଉତ୍ସବ ହେବ। ଆପଣମାନଙ୍କୁ ଇନଭିଟେସନ ଆସିବ, ଜୟଦେବରୁ ଆସିବେ, ବନ୍ଧୁମାନେ ଆସିବେ। ଶପଥ ଗ୍ରହଣ ହେଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ, ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲ୍ରୁ ମୁକ୍ତ ପାଇବେ। ଏଇଟା 1 ନମ୍ବର ଦସ୍ତଖତ ହବ। 2 ନମ୍ବର ଦସ୍ତଖତ ହବ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ, ହାତ ଉଠାନ୍ତୁ। ଆପଣମାନଙ୍କୁ ଖୁସି ଖବର, ସେକେଣ୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଓଡ଼ିଶାରେ ଥିବା ପ୍ରାୟ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ସରକାର କର୍ମଚାରୀ ବି ପାଇବେ, ଆଶା ଦିଦି ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଏମବିକେ, ସିଆରପି ସମସ୍ତ ପାଇବେ, ସରକାର କର୍ମଚାରୀ ବି ପାଇବେ, ମିଡିଲ କ୍ଲାସ ବର୍ଗର ଲୋକ ବି ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବେ। ଥର୍ଡ କୋଉ ଦସ୍ତଖତ ହବ? ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କୁ ଖୁସି ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ କଣ କରିବେ? ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ମିଶନ ଶକ୍ତି ମା ମାନେ କିଏ ବି ନବୀନ ନିବାସ ଆସିଥିଲେ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ, ସାର୍ ଏବେ ତ ଆମ ଯୁବପିଢି ଅଛୁ, ଆମେ ବୁଲୁଛୁ, 60 ବର୍ଷ ପରେ ତ ଆମକୁ ଟିକେ ସହଯୋଗ ଦରକାର ପଡିବ, ଆପଣ ଆମକୁ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦେଲେ ଭଲ ହବ, ଭତ୍ତା ଦେଲେ ଭଲ ହବ, ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ତିନିଟା ଦସ୍ତଖତ ହବ, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହବ, ଆପଣମାନଙ୍କ ବିଜୁଳି ମାଗଣାରେ ମିଳିବ, ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ନବୀନ ବାବୁକୁ ଆଶୀର୍ବାଦ କରିବା ଲାଗି। ଆପଣମାନେ ନବୀନ ବାବୁକୁ ଭଲ ପାଆନ୍ତି? ଶୁଣା ଯାଉନି, ଭଲ ପାଆନ୍ତି? ତାଙ୍କୁ 5 ବର୍ଷକୁ ଥରେ ଆଶୀର୍ବାଦ କରିବେ ତ? ଜୋରଦାର ଆଶୀର୍ବାଦ କରିବେ। ଆମର ବନ୍ଧୁମାନେ ଏଠି ପାତ୍ର ଭାଇମାନେ ଅଛନ୍ତି, କହିଛନ୍ତି 50,000 ଲିଡ୍ ଦବୁ। 50,000 ଲିଡ୍ ଦେବେ ତ? 50,000 ଲିଡ୍ ଦେବେ ତ? 50,000 ଲିଡ୍ ଦେବେ ତ? ମା ମାନେ କୁହନ୍ତୁ, 50,000 ଲିଡ୍ ଦେବେ? ଆପଣମାନେ 50,000 ଲିଡ୍ ଦେବେ। ଏଇ ଜାଗାରେ ପୁଣି ମଞ୍ଚ କରିବୁ। ଏ ଦୁଇ ଜଣ ଭାଇ ମୋ ସାଙ୍ଗରେ ଠିଆ ହେଇଥିବେ। ଆପଣମାନଙ୍କର ଯୋଉ ବି ଅସୁବିଧା ସୁବିଧା ଅଛି, ମୁଁ ପୁଣି ଆସିବି ଏଇଠି, ଆପଣଙ୍କର ଦରଖାସ୍ତ ନେବି, ଆମେ ସମାଧାନ କରିବୁ। ଏଇ ସରକାର ବିଜୁ ଜନତା ଦଳର ନୁହେଁ, ନବୀନ ବାବୁଙ୍କର ନୁହେଁ, ଏଇଟା ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟା ନବୀନ ବାବୁ କରିବେ। ଏଇଟା ନବୀନ ବାବୁଙ୍କର ସରକାର, ଲୋକମାନଙ୍କର ସରକାର, ଆପଣମାନଙ୍କର ସରକାର। ଆପଣମାନଙ୍କର ମୁହଁରେ ହସ ଫୁଟେଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି। ଆପଣମାନେ ଜାଣିକି ଖୁସି ହେବେ, ସବୁ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ଲାଗି। ଦେଖନ୍ତୁ, ବିଜୁଳି ବିଲକୁ ମାଗଣା କରିଛନ୍ତି। ଆପଣମାନଙ୍କର ପିଲା ଛୁଆ ପାଠ ପଢିବା ପାଇଁ 5T school କରୁଛନ୍ତି, କଲେଜ କରୁଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ କରୁଛନ୍ତି। ପ୍ରାଇଭେଟ ସ୍କୁଲର ଯୋଉ ବି ସୁବିଧା ପାଇବେ ସରକାର ସ୍କୁଲରେ ପାଇବେ। ଏବଂ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ ଦଉଛନ୍ତି। 9000 ଟଙ୍କା ପିଲାମାନେ ପାଇଥିଲେ ପୁଅ ପିଲା, ଏବେ କେତେ ପାଇବେ? କେତେ ପାଇବେ? 12,000 ପାଇବେ। 10,000 ଟଙ୍କା ଝିଅ ପିଲାମାନେ ପାଇଥିଲେ, ଏବେ କେତେ ପାଇବେ? କେତେ? ଆପଣମାନେ ସମସ୍ତେ ଜାଣିବାର ଅଛି, 12,000 ପାଇବେ ପୁଅ ପିଲା, 14,000 ପାଇବେ ଝିଅ ପିଲା। ଏଇଟା କଣ ପାଇଁ କରିଛନ୍ତି? ଗରିବ ବାପା ମାଙ୍କ ମୁଣ୍ଡ ଉପରେ ବୋଝ ପଡୁଛି, ଫିସ୍ ବାନ୍ଧିବାକୁ, ବହି କିଣିବାକୁ, ଯିବା ଆସିବା କରିବାକୁ। ଏ ବୋଝଟାକୁ ଆପଣଙ୍କୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ସ୍କଲାରସିପ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଣ ପାଇଁ କରିଛନ୍ତି? ଯୋଉ ବି ପରିବାରରେ ହଠାତ୍ ରୋଗ ଆସିବ, ରୋଗ ତ କାହା କହିକି ଆସିବ ନାହିଁ, କାହାର ହଠାତ୍ ହାର୍ଟ ଆଟାକ୍ ହେଇଗଲା, 5 ଲାଖ ଟଙ୍କା ଦରକାର ପଡୁଛି, ଜଣେ ଗରିବ 5 ଲାଖ ଟଙ୍କା ପାଇଁ କଣ କରିବେ? ସୁନା ବିକିବେ, ଜମି ବନ୍ଧ ପକାଇବେ? ଏ ସବୁ ଅସୁବିଧାରୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଗରିବ ଜନସାଧାରଣ ମଧ୍ୟ ବଡ ବଡ ହସ୍ପିଟାଲକୁ ଯାଇକି ଧନୀ ଲୋକ ଯୋ ବି ଆପଣ ପାଦ ପକାଇ ପାରିବେ, ଟ୍ରିଟମେଣ୍ଟ କରିପାରିବେ। ଆପଣଙ୍କୁ ସଶକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ସଶକ୍ତ କରିଛନ୍ତି। ସ୍ୱାସ୍ଥ୍ୟ ସେବାରେ ଯୋଉ ବି ଖର୍ଚ୍ଚ ହବ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରୁଛନ୍ତି। ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରୁଛନ୍ତି। ପାଠପଢା ହଉ, ଯିବା ଆସିବା ହଉ, ଲକ୍ଷ୍ମୀ ବସ୍ ହଉ, ସ୍ୱାସ୍ଥ୍ୟ ସେବା ହଉ, ପିଲାମାନଙ୍କୁ ପାଠ ପଢେଇବା ହଉ, ସବୁ କ୍ଷେତ୍ରରେ ଆପଣ ଦେଖିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ପାଇଁ ଚେଷ୍ଟା କରିଛନ୍ତି, ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଦେଖିବେ ଭାରତୀୟ ଜନତା ପାର୍ଟି କଣ କରୁଛି? 2014ରେ କହିଥିଲେ ଆମେ ଯଦି ସରକାରକୁ ଆସିବୁ ଦରଦାମ କମ କରିବୁ। ଦରଦାମ କମିଲା କି? ପେଟ୍ରୋଲ ଦାମ କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ତାଙ୍କୁ ଉଚିତ ଜବାବ ଦେବେ, 25 ତାରିଖରେ ଜବାବ ଦେବେ। ମୋର ଆଶା और ବିଶ୍ୱାସ ଜୟଦେବର ଭାଇ ଭଉଣୀ ବନ୍ଧୁ ମା ମାନେ ସମସ୍ତ 50,000 ମାର୍ଜିନ ଦେବେ। ଏ ଦୁଇ ଜଣ ଯୁବପିଢିଙ୍କୁ 50,000 ମାର୍ଜିନରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ଯୋଉ ବି ଆସ୍ଥା ବିଶ୍ୱାସ ରଖୁଛନ୍ତି ସେଇଟାକୁ ସମ୍ମାନ ଦେବେ। ଜୟ ଜଗନ୍ନାଥ। ଆମର ସମସ୍ତ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସଂଖ୍ୟାରେ ଆପଣମାନେ ଜନ ସମୁଦ୍ର କରିଛନ୍ତି, ଏଇଟା ପୁରା ବେ ଅଫ ବେଙ୍ଗାଲ ଭଳିଆ ଲାଗିଲା, ଏତେ ଜନ ସମୁଦ୍ର କରିଛନ୍ତି। ବିଶେଷ ବିଶେଷ ଧନ୍ୟବାଦ ଆମର ବିଜୁ ଜନତା ଦଳର ସବୁ ନେତୃମଣ୍ଡଳୀ, ଭାଇ ଭଉଣୀ ବନ୍ଧୁ, ଷ୍ଟୁଡେଣ୍ଟ, ୟୁଥ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସ୍ପିରିଟରେ କାମ କରିବେ, 50,000 ମାର୍ଜିନ କରିବେ। ଓଡ଼ିଶାରେ ଲକ୍ଷ୍ୟ ଓଡ଼ିଶାର ସବୁଠୁ ଅଧିକ ମାର୍ଜିନ କୋଉ ନିର୍ବାଚନ ମଣ୍ଡଳୀରୁ ପାଇବାର ଅଛି? କୋଉ ନିର୍ବାଚନ ମଣ୍ଡଳୀ? ଜୟ ଜଗନ୍ନାଥ।
ଟିକେ ଜୋରଦାର ତାଳି ଏବଂ ହୁଳହୁଳି ଦେଇ ଆମେ ସମ୍ବୋଧିତ କରିବା ମାନ୍ୟବର ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେପରି ଆମ ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ଜଣଙ୍କ ଉପରେ ପ୍ରକଟ ରହିଛି, ସେଇ ଭାବରେ ଆମେ ସମସ୍ତେ ଆମର ସମସ୍ତଙ୍କ ଭଲ ପାଇବା ଆମେ ପ୍ରକଟ କରିବା। ତେବେ ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି କଠିନ କରିବା, ଆହୁରି ଦୃଢ଼ୀଭୂତ କରିବା, ଏତିକି ଆଶା ଏବଂ ଆଶା ଆପଣ ସମସ୍ତଙ୍କ ଠାରୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଏଠାରେ ସାଙ୍ଗ ହେଉଛି। ଧନ୍ୟବାଦ।
ଦେଖ ସହରେ ଦେଖ, ବାଜୁଛି ଶଙ୍ଖ। ନବୀନ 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 ମୋ ପରିବାର, ସାଥୀ ମୋର ଶାଗ ପଖାଳର। ନବୀନ ଦେଇଛି ମତେ ଖୁସିରେ ବଞ୍ଚିବା ଅଧିକାର। ନବୀନ ମୋର ସ୍ୱଚ୍ଛ ଭାବମୂର୍ତ୍ତି, ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏ ସାରା ଭାରତ ତାର ପ୍ରଶଂସକ, ନବୀନ ହେଇଛି ଶ୍ରେଷ୍ଠ ପ୍ରଶାସକ। ମୋର ନବୀନ ମୋର ପରିବାର, ମୋର ଚିହ୍ନ ଶଙ୍ଖ, ଶଙ୍ଖ ଚିହ୍ନ ମୋର। ନବୀନ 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 ନବୀନ। ଗାଁରେ ଦେଖ, ସହରେ ଦେଖ, ବାଜୁଛି ଶଙ୍ଖ।
ଶଙ୍ଖବାନ ଧାଡ଼ି ଧାଡ଼ି, ସବୁ ଜାଗା ମୁଁ ଛବି କରେ ଭିଡ଼ି। ସ୍ୱାଗ ବାଲା ଷ୍ଟାଇଲ ରେ ତୁ ପକାରେ ରଡ଼ି। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି ଗ୍ୟାରେଣ୍ଟି।
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee.
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ ନବୀନ ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର guarantee.
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରକ କାମ ଦେଖ। ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା। କହେ ପୁଣି ଥରେ ବିଜେଡି ପକାରେ ରଡ଼ି। ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ।
ଜୟ ନବୀନ। ଜୟ ନବୀନ।
ଶଙ୍ଖବାନ ଧାଡ଼ି ଧାଡ଼ି, ସବୁ ଜାଗା ମୁଁ ଛବି କରେ ଭିଡ଼ି। ସ୍ୱାଗ ବାଲା ଷ୍ଟାଇଲ ରେ ତୁ ପକାରେ ରଡ଼ି। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି ଗ୍ୟାରେଣ୍ଟି।
T T T T T
ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ, ନବୀନ ନବୀନ ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି।